ବାରଙ୍ଗରେ ଲୋକାଲ ଦାଦାଙ୍କ ଗୁଣ୍ଡାଗିରି। ଦାଦାବଟି ନ ଦେବାରୁ ବ୍ୟବସାୟୀଙ୍କ ପୁଅକୁ କଲେ ମରଣାନ୍ତକ ଆକ୍ରମଣ। ମଧୁପୁର ଅଞ୍ଚଳର ଓମପ୍ରକାଶ ଅଗ୍ରୱାଲ ନିଜର ବ୍ୟବସାୟିକ ପ୍ରତିଷ୍ଠାନ ଚଳାଇଛନ୍ତି। କିଛି ମାସ ହେଲା ସ୍ଥାନୀୟ ଅସାମାଜିକ ଯୁବକ ଆସି ଦାଦାବଟି ମାଗୁଥିଲେ। ଏମିତିକି ବଟି ନଦେଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଓମପ୍ରକାଶଙ୍କ ପୁଅ ଜିତେନ୍ଦ୍ର ଅଗ୍ରୱାଲ ଏସବୁକୁ ବିରୋଧ କରିବାରୁ ବାପା ସାମ୍ନାରେ ପୁଅକୁ ମାଡ଼ ମାରିଛନ୍ତି, ଯାହାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଓମପ୍ରକାଶ ବାରଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଅଭିଯୁକ୍ତ କିରଣ ପ୍ରଧାନ ଏବଂ ଲିପୁ ପ୍ରଧାନଙ୍କ ନାଁରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି police. Commissionerate police zero tolerance ନୀତି ଆପଣେଇଥିବା ବେଳେ ଏଭଳି ଘଟଣାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏମାଉଣ୍ଟ କିଛି କହୁନାହାନ୍ତି, ମୋଟା ଏମାଉଣ୍ଟ ଆପଣ ଗୋଟେ ମୋଟା ଏମାଉଣ୍ଟ ଦେବେ। ଆଉ 15-20 ଜଣ ଏକାଥରେ ମିଶିକି 15, 20, 30 ଜଣ ଏକାଥରେ ଆସିବେ, ମାନେ ସେମାନେ କହୁଛନ୍ତି ମୋଟା ଏମାଉଣ୍ଟ ଦିଅ, ଆମ ମାସିକିଆ ଫିସ୍ କରିଦିଅ, ମୋଟା ଏମାଉଣ୍ଟ ଦିଅ, ଏଇଭଳିଆ କଥା। ହଁ, ଥାନାରେ ଅଭିଯୋଗ କରିଛି। ଆଉ ଥାନାରେ ଅଭିଯୋଗ କଲା ପରେ ଥାନାବାଲା ଆକ୍ସନ୍ ବି ନେଇଛନ୍ତି ଆଉ ଏଫଆଇଆର୍ ବି ଆମେ ଲଞ୍ଚ କରିଦେଇଛୁ।
ବାଡ଼ାବାଡ଼ି ହେଲା, ଯାହା କାରଣ ଥିଲା ଦାଦାବଟି ସକାଶେ ଚନ୍ଦା ମାଗୁଥିଲେ ବହୁତ ଦିନରୁ ଆଗରୁ, ଯାହା ଆମେ ନ ଦେବା ସକାଶେ କାଲି ମୋ ସାଙ୍ଗରେ ବାଡ଼ାପିଟି ହେଇଛି। ଏଇ ଜାଗାରେ ମୋର ଏଇଠି ଘର ଅଛି, ଆଉ ଘର ସାମ୍ନାରେ ମୋତେ ବାଡ଼େଇଲେ, ଯାହାର CCTV footage ବି ଅଛି। ଅବିକା ପୋଲିସ କହିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ।